ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।
ଓମ୍ ଶାନ୍ତି, ନମସ୍କାର। ମୁଁ ସୋନାଲ ଆଜି ଆପଣମାନଙ୍କୁ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଆମେ ଏବେ ଡାଇବେଟିସ୍ ବା ମଧୁମେହ ରୋଗ ବିଷୟରେ ଚର୍ଚ୍ଚା କରୁଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ଗୋଟେ ବହୁତ ହି ଡାଇବେଟୋଲୋଜିଷ୍ଟ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର, ଯିଏକି ତାଙ୍କର 33 ବର୍ଷର ଅନୁଭବ ଆମ ସାଙ୍ଗରେ ସେୟାର କରୁଛନ୍ତି ଆଉ ଆମକୁ ବହୁତ ହି ସରଳ ଭାଷାରେ ରୋଗ ବିଷୟରେ। ଆମେ ପୂର୍ବ ଅଧ୍ୟାୟରେ ବହୁତ କିଛି ଜାଣିଲୁ ଡାଇବେଟିସ୍ ଏମର୍ଜେନ୍ସି, ଆମର ଆତ୍ମିକ ଶକ୍ତି ବିଷୟରେ, ଆଉ ଆଜି ଆମେ ଆଉ କିଛି ବିବୁ ଏଇ ରୋଗ ବିଷୟରେ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଡକ୍ଟର ପାତ୍ରଙ୍କ ପାଇଁ ହେଲା ଯେ ମଧୁମେହ ରୋଗର ନିୟନ୍ତ୍ରଣରେ ଅଛି ନା ନାହିଁ, ମଧୁମେହ ରୋଗ ଅଛି ନା ନାହିଁ ସେଟା ଆମେ କେମିତି ଜାଣିବୁ? ଡକ୍ଟର ପାତ୍ର।
ଓମ୍ ଶାନ୍ତି। ଏଟା ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଆମର ମଧୁମେହ ଗୋଟେ ରୋଗ ଯାହାର କ୍ୟୁର ନାହିଁ, କଣ୍ଟ୍ରୋଲ ଅଛି। କ୍ୟୁର ଅର୍ଥ ଏ ରୋଗ ପୁରା ମୂଳରୁ ପଳେଇବ। ତେଣୁ ରୋଗ ନାହିଁ, ତାର କଣ୍ଟ୍ରୋଲ ଅଛି। ତେଣୁ ଆମେ ସବୁବେଳେ ଭାବିବା ଦରକାର ଯେ ମୋ ରୋଗ କେମିତି କଣ୍ଟ୍ରୋଲରେ ରହିବ। ସାଧାରଣତଃ ସମସ୍ତେ ଭାବନ୍ତି ଯେ ମୋର ଯଦି ସୁଗାର ଲେବୁଲଟା ଠିକ ଅଛି ତାହେଲେ ମୁଁ କଣ୍ଟ୍ରୋଲରେ ଅଛି। କିନ୍ତୁ ଏଇଟା ଆ ବ୍ୟତୀତ ଆହୁରି ବହୁତ କଥା ଅଛି। କାହିଁକି ବହୁତ କଥା ଅଛି ନା, ଆପଣ ଏଇଟା ମଲ୍ଟି ଅର୍ଗାନ ଡିଜର୍ଡର। ଡାଇବେଟିସରେ ସବୁ ଦେହର ଅନ୍ୟ ଯନ୍ତ୍ର ସବୁ ଖରାପ ହେଇଯାଏ। ତେଣୁ ସେଇଥିପାଇଁ ଆମର ସବୁ ମସ୍ତି, ହୃତ୍ପିଣ୍ଡ, ମୂତ୍ର ଯନ୍ତ୍ର ବା କିଡନୀ ସବୁ ଠିକ ରହିବା ଦରକାର। ତେଣୁ ସେଥିପାଇଁ ମଧୁମେହର ନିୟନ୍ତ୍ରଣ ଅର୍ଥ ଆମର ସବୁ ଜିନିଷ ଠିକ ରହିବା ଦରକାର। ଏ କଥା ଆମେ ଯେତେବେଳେ ପ୍ରଥମେ ରୋଗୀଙ୍କୁ କହିଦେଉ, ଅନେକ ନର୍ଭସ ହେଇଯାଆନ୍ତି। ମତେ କଣ ସବୁ ଜିନିଷ ପରୀକ୍ଷା କରିବାକୁ ପଡିବ? ଅନେକ ପ୍ରଶ୍ନ ବି ପଚାରନ୍ତି। କିନ୍ତୁ ବହୁତ ସରଳ ଭାବରେ ଆମେ ରୋଗୀଙ୍କ ଆଗରେ ଉପସ୍ଥାପନ କରୁ। ରୋଗୀଙ୍କ ଆଗରେ ମୁଁ ଯାହା ଉପସ୍ଥାପନ କରି ଆସୁଛି, ମୁଁ ସେଟା ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥାପନ। ମଧୁମେହ ନିୟନ୍ତ୍ରଣ ଅଛି କି ନାହିଁ, ତା ପାଇଁ ରୋଗୀଙ୍କର ଦାୟିତ୍ୱ ହେଲା, ରୋଗୀ ଅର୍ଥ କହିଲେ ରୋଗୀଙ୍କର ପରିବାର ବର୍ଗ ମଧ୍ୟ ସେଥିରେ ସମ୍ପୃକ୍ତ। କାହିଁକି ତାଙ୍କର ମାନସିକ ସ୍ତର ଭଲ ନଥାଏ, ମନ ରହିପାରେନି। ତେଣୁ ଏଇ ଯୋଉ ଶିକ୍ଷା ଆମେ ଦଉ, ଆମେ ରୋଗୀର ପରିବାର ବର୍ଗଙ୍କୁ ଦଉ। ରୋଗୀଙ୍କର ଯଦି ପୁରୁଷ ରୋଗୀ, ସ୍ତ୍ରୀ ରୋଗୀ ହେଲେ ତାଙ୍କ ସ୍ୱାମୀ, ପୁଅ, ଝିଅ, ବୋହୂ ସମସ୍ତଙ୍କୁ ଆମେ ଶିକ୍ଷା ଦଉ। ପ୍ରଥମେ ହେଲା ମଧୁମେହ ରୋଗୀ ପ୍ରତ୍ୟେକ ଦିନ ପାଦ ପରୀକ୍ଷା କରିବେ। ପାଦ ସଫା କରିବେ, ପାଦଟାକୁ ସକାଳୁ ଗାଧେଇଲା ବେଳେ ଭଲ କରି ସଫା କରିବେ, ପାଦଟାକୁ ଦେଖିବେ, ଗୋଟେ ଦର୍ପଣ ନେଇକି ଦେଖିବେ। ଏଟା କାହିଁକି ଦେଖିବେ? କାହିଁକି ଦେଖିବେ? ମଧୁମେହରେ ପାଦର ଆଙ୍ଗୁଠି ସନ୍ଧିରେ ପ୍ରଥମେ ପାଣିଖିଆ ରୋଗ ହୁଏ। ଘରେ ଯୋଉମାନେ ବିଶେଷତଃ ମାତା ମାନେ ଯୋଉମାନେ ପାଣି କାମ ବେଶୀ କରନ୍ତି, ସମସ୍ତଙ୍କର ପାଣି ଖିଆର ଗୋଟେ ଅନୁଭୂତି ଅଛି। ମଧୁମେହରେ ଏଟା ବେଶୀ ପରିମାଣ।
ଆଉ ସେଇଟାକୁ ଯଦି ପାଦଟାକୁ ଯଦି ସଫା ନ ରଖିବେ, ତାହେଲେ ସେ ପାଦରେ ଘା ହେଇଯାଏ। ଆଉ ପାଦରେ ଯଦି ଘା ହେଇଗଲା, ତା ପାଇଁ ବହୁତ ଅସୁବିଧା, କମିବା ପାଇଁ ବହୁତ ଲମ୍ବା ସମୟ ନିଏ। ବେଳେ ବେଳେ ପାଦ ଘା ଭିତରେ ଆମର ଅସ୍ଥି ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ ଏବଂ ସେଇ ଅବସ୍ଥାରେ ଲୋକଙ୍କର ବୋବାକୁ ପଡିବ। ତେଣୁ ପ୍ରଥମ ହେଲା ପ୍ରତ୍ୟେକ ଦିନ ଦେଖିବେ, ଯଦି ଆଙ୍ଗୁଠି ସନ୍ଧିରେ କେତେବେଳେ ଦେଖିବେ ପାଣି ଖିଆ ବା ଇନଫେକ୍ସନ ହେଲା, ତାହେଲେ ସେତେବେଳେ ଏହାର ନିଶ୍ଚୟ ବଢି ଯାଇଥିବ। ଘରେ ଯଦି ଆପଣଙ୍କର ମେସିନ ଅଛି, ଆପଣ ଟେଷ୍ଟ ବହୁତ ଦିନ ହେଲା କରିନାହାନ୍ତି, ତାକୁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ। ଟେଷ୍ଟ କରିକି ଆମ ସହିତ କିମ୍ବା ଆମ ଚିକିତ୍ସା କେନ୍ଦ୍ରକୁ ଆସିକି ସାଙ୍ଗେ ସାଙ୍ଗେ ପରାମର୍ଶ କରିବେ। ତେଣୁ ପ୍ରତ୍ୟେକ ଦିନ ପାଦ ପରୀକ୍ଷା କରିବା ଦରକାର। ତାପରେ ହେଲା ସପ୍ତାହରେ କଣ କରିବେ? ପ୍ରତ୍ୟେକ ସପ୍ତାହରେ ନିଜର ବ୍ଲଡ ସୁଗାରଟି ଘରେ ପରୀକ୍ଷା କରିବେ। ବ୍ଲଡ ସୁଗାର କଲେ ପ୍ରଥମେ ଖାଲି ପେଟର ପରୀକ୍ଷା। ଖାଲି ପେଟ ଅର୍ଥ ତାର 8 ଘଣ୍ଟାରୁ 10 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଥିବେ। ଧରନ୍ତୁ ଆପଣ ରାତି 10ଟା ବେଳେ ଖାଦ୍ୟ ଖାଇଛନ୍ତି, ଆପଣ ସକାଳ 8ଟା ପରେ ହିଁ ପରୀକ୍ଷା କରିବେ। ଯଦି ରାତି 8ଟା ବେଳେ ଖାଦ୍ୟ ଖାଇଛନ୍ତି, ତାହେଲେ ଆପଣ ସକାଳ 6ଟା ବେଳେ ପରୀକ୍ଷା କରିବେ। ସେତିକି ବେଳେ ତାକୁ ଆମେ ଖାଲି ପେଟ ବୋଲି କହୁ। ତା ପୂର୍ବରୁ କିଛି ବିସ୍କୁଟ ଏ ଜାତୀୟ ଜିନିଷ କିଛି ଖାଇବେନି, ଫଳ ଖାଇବେନି, କେବଳ ଡିକାସିନ ଚା ଟିକେ। ତେଣୁ ସେତିକି ବେଳେ ଆପଣ ପରୀକ୍ଷା କଲେ, ଧରନ୍ତୁ ଆପଣଙ୍କର 170ରୁ 110 ଭିତରେ ରହିଲା, ତେଣୁ ଆପଣ ବହୁତ ଖୁସି ଯେ ମୋର ସୁଗାର। ତାପରେ ଜଳଖିଆ ଖାଇବାର 2 ଘଣ୍ଟା ପରେ ଆଉଥରେ କଲେ, ସେତେବେଳେ ଆପଣଙ୍କର 140ରୁ କମ ରହିଲା, ତାର ତ ଠିକ ଅଛି। ତାପରେ ଆମକୁ କରିବେ ଗୋଟେ ସପ୍ତାହରେ ଏମିତି ସକାଳେ ଆଉ ଖାଇବାର ଜଳଖିଆର 2 ଘଣ୍ଟା ପରେ କଲେ, ଆଉ ଗୋଟେ ସପ୍ତାହରେ କରିବେ ସକାଳୁ କରିବେ, ଖରାବେଳେ ଲଞ୍ଚ ଖାଇବା ପୂର୍ବରୁ କରିବେ କିମ୍ବା ଲଞ୍ଚ ଖାଇବା ପରେ କରିବେ। ତାପରେ ଦିନେ ରାତିରେ ଡିନର ଖାଇବା ପୂର୍ବରୁ କରିବେ, ଡିନର ଖାଇବା ପରେ କରିବେ। ଏମିତି କଲେ ଆମ ପରୀକ୍ଷାଟା ଆମେ ଜାଣିପାରୁ। କାହିଁକି ନା ଆମକୁ 24 ଘଣ୍ଟାର ପରୀକ୍ଷାଟାକୁ ଠିକ ନ ରଖିଲେ ଆମର ଅଙ୍ଗ ଗୁଡ଼ିକ ଖରାପ ହେଇଯିବ। ଏଥିପାଇଁ ଆଜି ମେସିନ ବାହାରିଛି, କଣ୍ଟିନ୍ୟୁଅସ ଗ୍ଲୁକୋଜ ମନିଟରିଂ। ସେ ଗୋଟେ ଛୋଟ ମେସିନ, ମୋବାଇଲ, ଗୋଟେ ମୋବାଇଲର ପ୍ରାୟ 4 ଭାଗରୁ ଭାଗେ ତାକୁ ନେଇଯିବ। ସେ ତା ଭିତରୁ ଗୋଟେ ତାର ଆସିକି ଚମଡା ତଳେ ରହିଥିବ, ସେ ଆମର 24 ଘଣ୍ଟାର ରେକର୍ଡିଂ ସେ କରି ଚାଲିଥିବ। ତେଣୁ ଯୋଉମାନଙ୍କର ମଧୁମେହ ଆସେ ନାହିଁ, ଜଟିଳ ଅବସ୍ଥା ବେଶୀ ଦେଖାଯାଏ, ତାଙ୍କୁ ଏଇ ମେସିନଟି ଆମେ ଖଞ୍ଜି ଦଉ। ମେସିନ ଖଞ୍ଜି ଦେଇକି ତାଙ୍କର ସପ୍ତାହେ କିମ୍ବା 2 ସପ୍ତାହର ରେକର୍ଡିଂ ଦେଖୁ। ସେଥିରେ ଦିନର 24 ଘଣ୍ଟାରୁ ଯୋଉ ସମୟରେ ସୁଗାର ଅଧିକା ରହୁଛି, କାହାର କାହାର ଦିନ ବେଳେ ଅଧିକା ରୁହେ, ଖରା ବେଳେ ଅଧିକା, କାହାର ରାତିରେ ଅଧିକା ରୁହେ, ତାକୁ ଧରିକି ଆମେ ଔଷଧଟାକୁ ଠିକ କରୁ। ତେଣୁ ଏଇଟା ଆପଣ ନିଜର ଗ୍ଲୁକୋମିଟରରେ ମଲ୍ଟିପୁଲ ଟାଇମ୍ସ ପରୀକ୍ଷା କରିକି କରିପାରିବେ ବା CGM ରେ କରିପାରିବେ। ପ୍ରତି ସପ୍ତାହରେ ଏଇଟା ନିହାତି କରିବେ। ତାପରେ ଆସିଲା ପ୍ରତି ମାସରେ କଣ କରିବେ? ପ୍ରତି ମାସରେ ପ୍ରଥମେ ଦେଖିବେ ମଧୁମେହ ରୋଗରେ ଓଜନ କମିଗଲେ ଅସୁବିଧା, ଓଜନ ବଢିଗଲେ ବି ଅସୁବିଧା। ତେଣୁ ଓଜନ ଅନୁସାରେ ମଧ୍ୟ ଆମର ଔଷଧରେ ପରିବର୍ତ୍ତନ ଆମେ କରୁ। ପ୍ରଥମ ହେଲା ଓଜନ ଦେଖିବେ, ଦ୍ୱିତୀୟରେ ଦେଖିବେ ରକ୍ତଚାପ ବା ବ୍ଲଡ ପ୍ରେସର। ବ୍ଲଡ ପ୍ରେସରକୁ ଆପଣଙ୍କୁ ସବୁବେଳେ ଠିକ ରଖିବାକୁ ପଡିବ। ବ୍ଲଡ ପ୍ରେସର ଥାଇପାରେ ନଥାଇପାରେ, କିନ୍ତୁ ଆସିବାର ସମ୍ଭାବନା ବହୁତ। ତେଣୁ ସବୁବେଳେ ଚେକ୍ କରୁଥିଲେ, ଯେତେବେଳେ ବ୍ଲଡ ପ୍ରେସର ପ୍ରଥମେ ସେତେବେଳେ ଅଳ୍ପ ଔଷଧରେ ରୋଗୀ ଭଲ ରହିବେ। ତାପରେ ତୃତୀୟରେ ହେଲା ଲାବୋରେଟୋରୀରେ ରକ୍ତ ପରୀକ୍ଷାଟା କରିବେ। ଆପଣ ସବୁବେଳେ କରୁଛନ୍ତି, କାଳେ କୋଉଠି ଭୁଲ ଭଟକା ରହିଗଲା, ମାସକୁ ଥରେ ଲାବୋରେଟୋରୀ ଯାଇକି ଟେଷ୍ଟ କରିବେ। ସେମିତି ଖାଲି ପେଟରେ କରିବେ, ଖାଇବାର 2 ଘଣ୍ଟା କରିବେ, 2 ଘଣ୍ଟା ପରେ କରିବେ। ଏଇଟା ପ୍ରତି ମାସରେ ଏ ପରୀକ୍ଷାଟା କରିବେ। ତାପରେ 3 ମାସକୁ ଥରେ କଣ କରିବେ? 3 ମାସକୁ ଥରେ ଆପଣ ଲାବୋରେଟୋରୀ ଯିବେ, ସେଥିରେ ଆଉ କେତେଟା ପରୀକ୍ଷା କରିବେ। ଗୋଟେ ହେଲା ରକ୍ତର ଚର୍ବି ପରୀକ୍ଷା ବା ତାକୁ କହନ୍ତି ଲିପିଡ ପ୍ରୋଫାଇଲ। ଡାଇବେଟିସ ଯେତେବେଳେ ହୃଦରୋଗ, ରକ୍ତର ଚର୍ବିରେ ଅସନ୍ତୁଳିତ ଅବସ୍ଥା ଆସିଗଲେ ହୃଦରୋଗ ହବ। ତେଣୁ ରକ୍ତ ଚର୍ବି ପ୍ରତି 3 ମାସକୁ ଥରେ କରିବାକୁ ପଡିବ। ତାପରେ ଗୋଟେ ଏଗାର ପାଇଁ ଗୋଟେ ପରୀକ୍ଷା ଅଛି, ତାକୁ କହନ୍ତି ହେମୋଗ୍ଲୋବିନ A1C। ଏଟାକୁ ରକ୍ତର 3 ମାସିଆ ପରୀକ୍ଷା କହିଲେ ରୋଗୀମାନେ ଜାଣନ୍ତି। ଏଥିରେ କଣ ହବ, ରୋଗୀଙ୍କର ଗଲା 3 ମାସର ସୁଗାର କଣ କେମିତି କଣ୍ଟ୍ରୋଲରେ ଅଛି, ତାର ଆଭରେଜ ଟା ଜାଣିବା ଦରକାର। ଧରନ୍ତୁ ରୋଗୀ ମୋ ପାଖକୁ ଲାବୋରେଟୋରୀ ଆସିଲେ, ଅଧିକା ସୁଗାର ବାହାରିଲେ କାଳେ ମୁଁ ଗାଳି କରିବି କଣ କହିବି, ଅନେକ କଣ କରନ୍ତି, ଔଷଧ ବଢେଇକିରି ଖାଇଦେଇକି ଆସନ୍ତି କିମ୍ବା ଖାଦ୍ୟ କମେଇକିରି ଖାଇକି ଆସନ୍ତି। ରୋଗୀ ମଝିରେ ଭୋଜି ଭାତ ପଡିଗଲା, ଖାଇବାରେ ଅନିୟମିତତା ଦେଖାଗଲା, ତାକୁ ଲୁଚେଇକି ରଖନ୍ତି। କିନ୍ତୁ ସୁଗାର ପରୀକ୍ଷା ବେଳେ ଭ୍ୟାଲୁଟା ଭଲ ଆସିଲେ ଖୁସି ହେଇଯାଆନ୍ତି, ଭଲ ନୁହଁ ସେଇଟାକୁ ଧରା ପଡିଯାଆନ୍ତି ଏଇ HbA1c ପରୀକ୍ଷାରେ। ଏଟା ଯେହେତୁ ଗଲା 3 ମାସର ଆଭରେଜ ନିଆଯିବ, ସେଥିରେ ଆମେ ଏଇଟା ନର୍ମାଲି ସାଧାରଣ ଲୋକଙ୍କର 6ରୁ କମ ରହିବ ପରୀକ୍ଷାର ଭ୍ୟାଲୁଟା। ବୟସ୍କ ଲୋକମାନଙ୍କର ଆମେ 7 ପର୍ଯ୍ୟନ୍ତ, ଯୋଉମାନଙ୍କର 60 ବର୍ଷରୁ ଅଧିକା ହେଇଛି, ତାଠୁ ଅଧିକା ହେଲେ ତାକୁ କୁହାଯିବ ଯେ ନିୟନ୍ତ୍ରଣରେ ନାହିଁ, ମଧୁମେହ ନିୟନ୍ତ୍ରଣରେ ନାହିଁ। ରୋଗୀ ଔଷଧ ଖାଇ ଚାଲିଛି, ହଠାତ୍ HbA1c ପରୀକ୍ଷା ଆମେ ଦେଖିଲୁ 9.5ରୁ ଅଧିକା ହେଇଯାଇଛି, ସେତେବେଳେ ଆମେ ଜାଣିବୁ ସେ ଟାବଲେଟ କାମ କରୁନି, ସେତେବେଳେ ତାଙ୍କ ପାଇଁ ଇନସୁଲିନ ଦରକାର। ତାପରେ 7ରୁ 8 ଭ୍ୟାଲୁ ଭିତରେ କଣ ଔଷଧ ଦିଆହବ, ହେଲେ କଣ ଔଷଧ ଦିଆହବ, ଆମେ ତାକୁ ନିଷ୍ପତ୍ତି ନଉ। ତେଣୁ ଏଇଟା ଗୋଟେ ପରୀକ୍ଷା, ଏଇଟା ଘରେ କରାଯାଇ ପାରିବନି, ଏଇଟା କେବଳ ଲାବୋରେଟୋରୀ କରାଯାଇ ପାରିବ। ଥରେ ଏ ପରୀକ୍ଷାଟା କରିବେ। ତେଣୁ 3 ମାସରେ ମୁଁ ଆପଣଙ୍କୁ ଯାହା କହିଲି, ଓଜନ, ବ୍ଲଡ ପ୍ରେସର, ରକ୍ତ ଶର୍କରା, ତା ସାଙ୍ଗରେ ଲିପିଡ ପ୍ରୋଫାଇଲ, ଏ 5ଟି ପରୀକ୍ଷା 3 ମାସକୁ ଥରେ କରିବେ। ତାପରେ 6 ମାସକୁ ଥରେ କଣ କରିବେ? 6 ମାସକୁ ଥରେ ଆମ କଣ୍ଡିସନ ଜାଣିବା ପାଇଁ ରକ୍ତର ୟୁରିଆ, କ୍ରିଏଟିନିନ୍ ସେ ସବୁ ପରୀକ୍ଷା କରିବେ। ପରିସ୍ରାରେ ମଧ୍ୟ କେତେଟା ଜିନିଷ ଅଛି, ଆଲବୁମିନ, କ୍ରିଏଟ, ତାକୁ ସବୁ ମିଶେଇକିରି କହନ୍ତି କିଡନୀ ଫଙ୍କସନ। ତେଣୁ 6 ମାସକୁ ଥରେ କିଡନୀ ଫଙ୍କସନ କରିବେ। ତାପରେ ଛାତିର ECG, ଛାତିର ECG, ଆଉ ଗୋଟେ ହେଲା ଚକ୍ଷୁ ପରୀକ୍ଷା କରିବେ। ଯଦି ରୋଗୀଙ୍କର 2 ବର୍ଷରୁ ଅଧିକା ହେଇଯାଇଛି, ପ୍ରତି 6 ମାସକୁ ଥରେ ଚକ୍ଷୁରେ ଯୋଉ ଦୋଷ ହୁଏ 2 ପ୍ରକାର ହୁଏ। ପ୍ରଥମେ ତାକୁ କହନ୍ତି ନନ୍ ପ୍ରୋଲିଫରେଟିଭ ରେଟିନୋପାଥି, ତାପରେ ସିରିୟସ ଏରିଆରେ ତାକୁ କହନ୍ତି, ଏଟା ଚକ୍ଷୁ ବିଶେଷଜ୍ଞ ଇଏ ପରୀକ୍ଷା କରନ୍ତି, ସେ ରିପୋର୍ଟ ଅନୁସାରେ ଆଖିର ଚିକିତ୍ସାଟାକୁ କରିବା ଦରକାର। ତାପରେ ହେଲା କଣ କରିବେ? ପ୍ରତି ବର୍ଷକୁ ଥରେ ଆପଣଙ୍କର ଚକ୍ଷୁ ପରୀକ୍ଷା, ହୃଦୟର ହୃଦଯନ୍ତ୍ରର ପରୀକ୍ଷା, ଲିଭର କରିବାକୁ ପଡିବ। ଆମର ଲିଭରର ପରୀକ୍ଷା ତ ଲିଭରର ଗୋଟେ ସବୁ ଲିଭର ଟେଷ୍ଟ ହୁଏ, ଜଣ୍ଡିସରେ ଯେମିତି ହୁଏ ଆପଣ ଶୁଣିଥିବେ, ସେମିତି ଏନଜାଇମ ପରୀକ୍ଷା ଦରକାର। ତେଣୁ ବର୍ଷକୁ ଥରେ ସେ ସବୁ ପରୀକ୍ଷା କରେଇ ନେବା ଦରକାର। ତେଣୁ ରୋଗୀଙ୍କ ପାଇଁ ଆମେ ଯୋଉ ଫାଇଲ କରୁ କିମ୍ବା ଟାଟା କରୁ, ସେଥିରେ ଆମେ ଲେଖିଦଉ ନେକ୍ସଟ ଭିଜିଟରେ କଣ କଣ ପରୀକ୍ଷା କରିବ। ଏ ସବୁ ପରୀକ୍ଷା ଯାହାର ଭଲ ଅଛି ତାଙ୍କୁ କୁହାଯିବ ତାଙ୍କର ମଧୁମେହ ଉପଯୁକ୍ତ ନିୟନ୍ତ୍ରଣରେ ଅଛି। ଯୋଉଠି ବ୍ୟତିକ୍ରମ ଆସିଲା, ଭଲ ନାହିଁ, ତାଙ୍କୁ ଆମେ କହିଦେବୁ ତମର ମଧୁମେହ ଅଛି, ତମେ ସତର୍କ ହୁଅ। ବିଶେଷତଃ କୌଣସି ପାରିବାରିକ ଉତ୍ସବ ଆସିକି ପହଞ୍ଚିଗଲା କିମ୍ବା ଜାଗାକୁ ଭ୍ରମଣ କଲେ, ସେଇ ଅବସ୍ଥାରେ ମଧୁମେହ ରକ୍ତର ସୁଗାରଟା ତଳ ଉପରେ ହେଇଯାଏ, ସେତେବେଳେ ବେଳେ ବେଳେ ହାଇପୋଗ୍ଲାଇସିମିଆ ମଧ୍ୟ ହେଇଯାଏ। ସେଇ ଜର୍ଣ୍ଣି ପୂର୍ବରୁ, ଜର୍ଣ୍ଣିରୁ ଫେରିଲା ପରେ କିମ୍ବା ଘରର ଫଙ୍କସନ ଆଗରୁ ବହୁତ ଗୁଡିଏ ଏତେ ଗୁଡିଏ ପରୀକ୍ଷାର ବଛା ବଛା ପରୀକ୍ଷା କରାଇ ନେବା ଦରକାର। ଆପଣ ମତେ ଟିକେ ଆଗରୁ ଏମର୍ଜେନ୍ସି କଥା କହିଥିଲେ, ଆଉ ଏବେ ଉପଯୁକ୍ତ ନିୟନ୍ତ୍ରଣରେ ଅଛି କି ନାହିଁ କିପରି ଜାଣିବେ ବୋଲି କହିଲେ। ଆଉ ଉପରେ ମୁଁ ଗୋଟେ ଅନୁଭବରୁ ଗୋଟେ ରୋଗୀଙ୍କ ବିଷୟରେ କହିବି।
ଆଚ୍ଛା।
ଆପଣ ଜାଣିଥିବେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ ସବ୍ୟସାଚୀ ମୁଖାର୍ଜୀ।
ଆଚ୍ଛା।
ତାଙ୍କ ପରେ ହେଲେ ଆମର ରଙ୍ଗନାଥ ମିଶ୍ର, ଓଡିଶାର କଟକର ରଙ୍ଗ ପରେ ହେଲେ। ଯେତେବେଳେ ସବ୍ୟସାଚୀ ମୁଖାର୍ଜୀ ମୁଖ୍ୟ ବିଚାରପତି ଥିଲାବେଳେ ସେ ଆମେରିକା ଭ୍ରମଣରେ ଯାଇଥିଲେ। ତାଙ୍କ ସାଙ୍ଗରେ ତାଙ୍କ ଯୁଗଳ ଥିଲେ। ଆମେରିକା ଗଲେ, ଆମେରିକାରୁ ଫେରିଲା ବେଳେ ଲଣ୍ଡନ ଏୟାରପୋର୍ଟରେ ସେତେବେଳେ କୁଲଦୀପ ନାୟାର, ତାଙ୍କୁ ବହୁତ ଲୋକ ଜାଣନ୍ତି, ସେ ହାଇ କମିଶନ, ତାଙ୍କ ବେକରେ ଯେତେବେଳେ ଫୁଲମାଳଟି ପକେଇବା ପାଇଁ ଗଲେ, ସେ ତଳେ ଢଳି ପଡିଲେ ସବ୍ୟସାଚୀ ମୁଖାର୍ଜୀ। ସେ ଯେମିତି ଢଳି ପଡିଲେ, ଚାରିଆଡେ ଚହଳ। ଏୟାରପୋର୍ଟର ଡାକ୍ତର ଆସିଲେ, ଆସିକି ତାଙ୍କ ଯୁଗଳକୁ ପଚାରିଲେ, ତାଙ୍କର ଡାଇବେଟିସ୍ ଅଛି କି? ନା ଅଛି। ଇନସୁଲିନ ନଉଛନ୍ତି କି? ନା ହଁ ନଉଛନ୍ତି। କେତେବେଳେ ନା ମୁଁ କହିପାରିବିନି, ମୁଁ ଶୋଇ ପଡିଥିଲି ଫ୍ଲାଇଟରେ। ଇନସୁଲିନ ନେଇକି ସେ ଖାଦ୍ୟ ଖାଇଛନ୍ତି ନା ନାହିଁ ସେଇଟା ମଧ୍ୟ ମୁଁ କହିପାରିବିନି। ତେଣୁ ସେ ସାଙ୍ଗେ ସାଙ୍ଗେ ଚିକିତ୍ସା କଲେ। ଗ୍ଲୁକୋଜ ହାଇପୋଗ୍ଲାଇସେମିକ ଚିକିତ୍ସା କଣ, ଶିରା ଭିତରେ ଗ୍ଲୁକୋଜ ଦେଇଦେଲେ ଯେମିତି ତାଙ୍କର ଚେତା ଫେରି ଆସିଲା। ତାଙ୍କୁ ସିରିୟସ ହେଇଗଲେ, ଚେତା ପଳେଇଲେ ଆମକୁ 48 ଘଣ୍ଟା ତାଙ୍କୁ ଅବଜରଭେସନରେ ରଖିବାକୁ ପଡିବ। ତେଣୁ ତାଙ୍କୁ ଗୋଟେ ହସ୍ପିଟାଲକୁ ନିଆଗଲା। ସେ ହସ୍ପିଟାଲ ତାଙ୍କର କ୍ୟାବିନ, ସ୍ପେଶାଲ କ୍ୟାବିନ ନଥିଲା। ତେଣୁ ତାଙ୍କର ପରୀକ୍ଷା ନିରୀକ୍ଷା ଭିତରେ ସେ କୁଲଦୀପ ନାୟର ସ୍ପେଶାଲ କ୍ୟାବିନ କୋଉ ହସ୍ପିଟାଲରେ ଅଛି ଖବର ନେଲେ, ସ୍ପେଶାଲ କ୍ୟାବିନକୁ ତାଙ୍କୁ ଟ୍ରାନ୍ସଫର କରାଗଲା। ସେ ସ୍ପେଶାଲ କ୍ୟାବିନରେ ପହଞ୍ଚିଲା ବେଳକୁ ଏତେବେଳକୁ 6 ଘଣ୍ଟା କଟି ଯାଇଥିଲା, ଡେରି ହେଇଯାଇଥିଲା। ଆଉ ତାଙ୍କର ଖାଦ୍ୟପେୟ ବିଷୟରେ କେହି ଧ୍ୟାନ ଦେଇନଥିଲେ। ଧରନ୍ତୁ କମିଗଲା, ଗ୍ଲୁକୋଜ ଦେଇଦେଲେ, ଗ୍ଲୁକୋଜଟା ସାଙ୍ଗେ ସାଙ୍ଗେ ବଢିଗଲା, ରକ୍ତରେ ବେଶୀ ସମୟ ରହେନି, ସେ ପୁଣି କମିଯାଏ। ତେଣୁ ତାଙ୍କୁ ଖାଦ୍ୟ ଦେଲେ ଖାଦ୍ୟର ରକ୍ତ ଗ୍ଲୁକୋଜଟା ଧୀରେ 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 ରକ୍ତରେ ମିଶେ। ସମୟରେ କୌଣସି ଭାତ ହଉ, ରୁଟି ହଉ, ତରକାରୀ ହଉ, କୌଣସି ଖାଦ୍ୟ ଦବା ଥିଲା, ତେଣୁ ଦେଇନଥିଲେ। ସେ ଯୋଉ ଦ୍ୱିତୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କଲା ପରେ ତାଙ୍କୁ ଶୁଆଇଲେ, ସେ ଖଟରେ ଶୁଆଇ ଦେଲା ପରେ ପରେ ସେ ପୁଣି ଅଚେତ ହେଇଗଲେ, ଆଉ ଶରୀର ଛାଡିଦେଲେ, ଆଉ ହେଲା ମଧୁମେହର ଚରମ ଏମର୍ଜେନ୍ସି ଅବସ୍ଥା।
ଆଜ୍ଞା।
ଏମର୍ଜେନ୍ସିର ଏଇଟା ଗୋଟେ ଚରମ ଅବସ୍ଥା। ତାପରେ ଅବସ୍ଥା କଣ ହୁଏ, ହାର୍ଟ ଆଟାକ୍ ହୁଏ କିମ୍ବା କିଡନୀ ଫେଲିଓର ହୁଏ। ସେ ସବୁ ହେଲେ ତାର ଚିକିତ୍ସା ଅଛି, ତାଙ୍କୁ ହସ୍ପିଟାଲକୁ ନିଆଯାଏ, ହାର୍ଟ ସ୍ପେଶାଲିଷ୍ଟ ସମସ୍ତେ ମିଶିକି ଚିକିତ୍ସା କଲେ ରୋଗୀ ଉପକାର ପାଆନ୍ତି। ସେମିତି ଯେତେବେଳେ କିଡନୀ ଫେଲୁଅର ହେଇଯାଏ, କିଡନୀ ଡିପାର୍ଟମେଣ୍ଟ ନେଇକି ଚିକିତ୍ସା କରାଯାଏ। ଏମର୍ଜେନ୍ସି ଅବସ୍ଥାରେ ପହଞ୍ଚିବା ପୂର୍ବରୁ ମୁଁ ଯେମିତି ସାଧାରଣ ଭାବରେ କହିଲି, ପ୍ରତ୍ୟେକ ଦିନ କଣ କରିବେ, ପ୍ରତ୍ୟେକ ସପ୍ତାହରେ କଣ କରିବେ, ପ୍ରତ୍ୟେକ ମାସରେ କଣ କରିବେ, 3 ମାସରେ କଣ କରିବେ, ପ୍ରତ୍ୟେକ 6 ମାସରେ କଣ କରିବେ, ପ୍ରତ୍ୟେକ ବର୍ଷ କଣ କରିବେ, ଏଇ ଜ୍ଞାନଟା ସମସ୍ତଙ୍କର ରହିବା ଦରକାର।
ଆଜ୍ଞା, ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମକୁ ବହୁତ ହି ଗୁରୁତ୍ୱର ଜିନିଷ ଜଣା ପଡିଲା ଆଜି। ଆଉ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ପୂର୍ବ ଅଧ୍ୟାୟ ରାଜଯୋଗ ବିଷୟରେ କହିଥିଲେ, ଆପଣ ଏତେ ବର୍ଷର ଅନୁଭବରେ କେତେ ରୋଗୀ ମାନଙ୍କୁ ଚିକିତ୍ସା କରିଥିବେ, ଆଉ ଏଇ ଉପଲକ୍ଷରେ କିଛି ରାଜଯୋଗ କରୁଥିବା ପେସେଣ୍ଟ ମାନଙ୍କ ବିଷୟରେ କିଛି ଉଦାହରଣ ଦେଇପାରିବେ କି?
ହଁ, ବହୁତ ଉଦାହରଣ ଅଛି। କାହିଁକିନା ମୁଁ ଯେମିତି ଯେ ରୋଗୀର ପ୍ରଥମ ଦେଖାରେ ଆମେ ଜାଣୁ ସେ ବଡ ଆତଙ୍କିତ ଅବସ୍ଥାରେ ଅଛି, ମାନସିକ ଚାପରେ ଅଛି। ବେଳେ ବେଳେ ରୋଗୀ ସହିତ ରୋଗୀର ସାଙ୍ଗୀ ସେ ମଧ୍ୟ ସେ ଅବସ୍ଥାରେ ରହନ୍ତି। ତେଣୁ ସେ ସମୟରେ ତାଙ୍କୁ ଆମେ ସିଧା ଚିକିତ୍ସା ବିଷୟରେ କହିଲେ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ସେତେବେଳେ ମୁଁ ପ୍ରଥମେ ଆଧ୍ୟାତ୍ମିକ ଜ୍ଞାନ ଟିକେ ଦିଏ। ଆଧ୍ୟାତ୍ମିକ ଜ୍ଞାନ ସେତେବେଳେ କଣ ହେଇଥାଏ, ଆମର କ୍ଲିନିକରେ ସେ ରକ୍ତଟା ପରୀକ୍ଷାକୁ ଦେଇଥାନ୍ତି, ପରୀକ୍ଷାକୁ ଦେଇକି ମୋ ପାଖକୁ ଆସିଥାନ୍ତି। ଟିକେ ଆଧ୍ୟାତ୍ମିକ ଜ୍ଞାନ ଦେଇଦେଲା ପରେ ତାଙ୍କ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ ଆସେ।
ହୁଁ
ଭାଇବ୍ରେସନ ଅର୍ଥ ମୁଁ ଯେମିତି କହିଲି ଆପଣଙ୍କୁ ହରମୋନ।
ହୁଁ
ଯେତେବେଳେ ରୋଗୀ ମୋ ସହିତ କଥାବାର୍ତ୍ତାରେ ସେ ଆଶ୍ୱସ୍ତ ହେଇଯାଆନ୍ତି, ତାଙ୍କର ସେ ସମୟରେ ପଜିଟିଭ ହରମୋନ ଆସେ, ଯୋଉଟା ବା ହାପି ହରମୋନ।
ହୁଁ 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 ଆଚ୍ଛା।
ସେଥିରେ ମୁଖ୍ୟତଃ ଚାରିଟା ହରମୋନ ଆମେ ଜାଣୁ। ଗୋଟେ ହେଲା ଡୋପାମିନ, ଆଉ ଗୋଟେ ହେଲା ଏଣ୍ଡୋରଫିନ, ଡୋପାମିନ, ଇଣ୍ଟରଲିକିନ।
ହୁଁ ହୁଁ ଆଚ୍ଛା।
ଏସବୁ ଯୋଉ ହରମୋନ, ଏଇଟା ଆମର ଯୋଉ ଇମ୍ୟୁନ ସିଷ୍ଟମକୁ ମଧ୍ୟ ଏଇ ହରମୋନ ମାନେ କଣ୍ଟ୍ରୋଲ କରନ୍ତି।
ହୁଁ ହୁଁ
ଆଉ ଏମିତି ରୋଗୀର ବିଷାଦ ଭାବଟାକୁ ଦୂର କରିଦେଇକି ତା ମନରେ ଖୁସି ଆଣିଦିଅନ୍ତି। ତେଣୁ ଆପଣ ଜାଣିଥିବେ ଯେ ଯୋଗୀମାନେ ସଦା ଖୁସି, ଯୋଗୀମାନେ ସବୁବେଳେ ଏ ଅବସ୍ଥାରେ ଥାଆନ୍ତି।
ଆଚ୍ଛା। ହୁଁ ହୁଁ
ତେଣୁ ମୋର ଆପ୍ରୋଚ ହୁଏ, ମୋ ପାଖକୁ ଯିଏ ଆସିଲେ ଚିକିତ୍ସା ପାଇଁ, ସେ ସେମିତି ଯୋଗୀ ସଦା ଖୁସିରେ ରହନ୍ତୁ।
ହୁଁ
ତେଣୁ ତାଙ୍କୁ କିଛି କିଛି ଜ୍ଞାନ ଦେଲା ପରେ ଭବିଷ୍ୟତରେ ତାଙ୍କୁ ତାଙ୍କର ନିଜ ଜାଗା, ଯେ ଯୋଉ ଦୂର ଜାଗାରୁ ଆସିଥାନ୍ତି, ଯୋଉ ସେଣ୍ଟର ଅଛି, ସେ ବାବାଙ୍କର ସେଣ୍ଟରକୁ ଯାଇ 7 ଦିନ କୋର୍ସ କରନ୍ତୁ, ରାଜଯୋଗର ଅଭ୍ୟାସ କରନ୍ତୁ, ଆପଣ ନିଶ୍ଚୟ ଉପକାର ପାଇବେ।
ହୁଁ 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 ଆଚ୍ଛା।
ଏ ଆଶା ମୁଁ ଔଷଧୀୟ ଚିକିତ୍ସାଟା କରେ।
ହୁଁ ଆଚ୍ଛା।
ଏଥିରେ ଆମର ମଧ୍ୟ କେତେ ଗୁଡ଼ିଏ ଗବେଷଣା ହେଇଛି।
ହୁଁ
ଆପଣ ମୁଁ ଟିକେ ସୂଚନା ଦେଇଥିଲି, ଏଜୁକେସନ କୋର୍ସ ବେଳେ ଆମର ଗୋଟେ ପ୍ରାକ୍ଟିକାଲ ପେପର ଗୋଟେ ଆସେ, ତାକୁ ସେ ଯୋଉ ପ୍ରାକ୍ଟିକାଲ ଆମେ ବହି କରୁଛୁ, ବୁକଲେଟ କରୁଛୁ, ସେ ବୁକଲେଟ ମୁଁ 20ଟା ରୋଗୀ ଉପରେ ଗୋଟେ କରିଥିଲି।
ହୁଁ
ଆଚ୍ଛା, ଷ୍ଟ୍ରେସ୍ ଆମେ ଯୋଉ ଆଲୋଚନା କରୁଛେ, ଷ୍ଟ୍ରେସ୍ ଦି ପ୍ରକାରର।
ହୁଁ
ଗୋଟେ ହେଲା acute stress, chronic stress ହେଲା କଣ, ଧୀରେ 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 ଷ୍ଟ୍ରେସଟା ଆସିବ।
ଆଚ୍ଛା।
ଆକ୍ୟୁଟ ଷ୍ଟ୍ରେସ୍ ସେ କଣ ହୁଏ ନା, ଚାରିଟା କାରଣରୁ ଆକ୍ୟୁଟ ଷ୍ଟ୍ରେସ୍ ହୁଏ, ବହୁତ ଡେଞ୍ଜରସ୍।
ହୁଁ
ସେଥିରେ ରୋଗୀର ଡାଇବେଟିସ୍ ବଢିବ, ବ୍ଲଡ ପ୍ରେସର ବଢିଯିବ, ମାନସିକ ସନ୍ତୁଳନ ରହିବ ନାହିଁ, ସେତେବେଳେ ରୋଗୀର ଆତ୍ମହତ୍ୟା ପ୍ରବଣତା ଆସିବ।
ହୁଁ ହୁଁ
ତେଣୁ ଆକ୍ୟୁଟ ଷ୍ଟ୍ରେସ୍ ମୁଖ୍ୟତଃ ଚାରି ପ୍ରକାର।
ହୁଁ ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମେ ଆଜି ବହୁତ ହି ଗୁରୁତ୍ୱର ଜିନିଷ ଜାଣିଲୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ଡକ୍ଟର ପାତ୍ରଙ୍କ ପାଇଁକା ହେଲା ଯେ ପୂର୍ବ ରାଜଯୋଗ ବିଷୟରେ କହିଥିଲେ ଯେ କେମିତି ରୋଗୀମାନେ ଲାଭ ନଉଛନ୍ତି ତାର, ତ ସେଇ ଉପଲକ୍ଷରେ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆପଣ ଅନୁଭବ ସେୟାର କରିପାରିବେ କି କେତେ ରାଜଯୋଗର ପେସେଣ୍ଟ ଯୋଉମାନେ ରାଜଯୋଗ କରୁଛନ୍ତି ତାଙ୍କର କେମିତି ଲାଭ ସେମାନେ ନେଇଛନ୍ତି? ଡକ୍ଟର ପାତ୍ର।
ହଁ ଆଜ୍ଞା, ଶୁଣନ୍ତୁ, ଆମର ଯେତେବେଳେ ରୋଗୀ ଆମ ପାଖକୁ ଆସନ୍ତି, ସେ ଭୀଷଣ ଭାବରେ ମାନସିକ ବିଷାଦଗ୍ରସ୍ତ ହେଇକି ଆସିଥାନ୍ତି।
ଆଜ୍ଞା।
ମାନସିକ ଚାପ ରୋଗୀଙ୍କର ବଢିଥାଏ, ତାଙ୍କ ସାଙ୍ଗରେ ଯିଏ ତାଙ୍କର ପରିବାର ଲୋକ ଯିଏ ଆସିଥାନ୍ତି ସେ ମଧ୍ୟ ଚାପଗ୍ରସ୍ତ। ତାକୁ ଯୋଉଟା ଆମେ ଷ୍ଟ୍ରେସ୍ ବୋଲି ଆଲୋଚନା ଦି ପ୍ରକାରର, ଗୋଟେ ଆକ୍ୟୁଟ ଷ୍ଟ୍ରେସ୍, ଗୋଟେ କ୍ରୋନିକ ଷ୍ଟ୍ରେସ୍।
ଆଜ୍ଞା। ହୁଁ
କ୍ରୋନିକ ଷ୍ଟ୍ରେସଟା କଣ ହବ ନା, ଯେତେବେଳେ ଆମେ ଚିକିତ୍ସା କରିକି ସୁଗାରଟା କମିଗଲା ବୋଲି ତାଙ୍କୁ ଜଣେ, ସେତେବେଳେ ତାଙ୍କର କ୍ରୋନିକ ଷ୍ଟ୍ରେସଟା ଧୀରେ ଧୀରେ କମିଯାଏ, ତାଙ୍କର ଗୋଟେ ଆଶ୍ୱସ୍ତି ଭାବଟା ଆସେ, କମିଯାଏ।
ହୁଁ ହୁଁ ହୁଁ
କିନ୍ତୁ ଆକ୍ୟୁଟ ଷ୍ଟ୍ରେସଟା ଗୋଟେ ଏମର୍ଜେନ୍ସି କଣ୍ଡିସନ।
ଆଜ୍ଞା।
ଷ୍ଟ୍ରେସର ମୁଖ୍ୟତଃ ଚାରିଟା କାରଣ। ଗୋଟେ କାରଣ ହେଲା ଯଦି ପରିବାର ଭିତରେ କାହାର ମୃତ୍ୟୁ ଘଟେ। ଦ୍ୱିତୀୟ କାରଣ ହେଲା କୌଣସି ଦୁର୍ଘଟଣା, ରୋଗୀଙ୍କ ବର୍ଗ ଭିତରୁ କାହାର ଗୋଟେ ଦୁର୍ଘଟଣା ହୁଏ।
ହୁଁ
ତୃତୀୟ ହେଲା ଅନ୍ୟ କୌଣସି ଜଟିଳ ରୋଗରେ ପରିବାରର କେହି ଆକ୍ରାନ୍ତ ହୁଅନ୍ତି।
ଆଜ୍ଞା। ହୁଁ
ତୃତୀୟ ହେଲା ଆର୍ଥିକ ଦୁରବସ୍ଥା, ହଠାତ୍ କିଛି ଫାଇନାନ୍ସିଆଲ ଲସ୍ ହେଲା, କୌଣସି ହଠାତ୍ କରି ତାଙ୍କର ସେୟାର ମାର୍କେଟରେ ହଉ, ବ୍ୟବସାୟରେ ହଉ, କିମ୍ବା କୌଣସି ହଉ, ଯଦି ଆର୍ଥିକ ଅବସ୍ଥାଟା ତାଙ୍କର ହଠାତ୍ ଆର୍ଥିକ କ୍ଷତି ହୁଏ, ତାହେଲେ ମଧ୍ୟ ଆକ୍ୟୁଟ ଷ୍ଟ୍ରେସ୍ ହୁଏ।
ଆଜ୍ଞା। ହୁଁ ହୁଁ
ଆମର ଭ୍ୟାଲୁ ଏଜୁକେସନ କୋର୍ସ କଲାବେଳେ ପ୍ରୋଜେକ୍ଟ ରିପୋର୍ଟ କରିବାକୁ ପଡୁଥିଲା।
ଆଜ୍ଞା।
ସେ ପ୍ରୋଜେକ୍ଟରେ ମୁଁ 20 ଜଣ ମଧୁମେହ ରୋଗୀଙ୍କ ଉପରେ ପରୀକ୍ଷା କରିଥିଲି।
ଆଚ୍ଛା।
ଏଇଟା ମୋର ନିତ୍ୟ ଦୈନନ୍ଦିନ ଆପ୍ଲାଏ କରେ, କିନ୍ତୁ 20 ଜଣ ପେସେଣ୍ଟକୁ ବାଛିକି ଏ ଚାରିଟା ଗ୍ରୁପରୁ ପ୍ରତ୍ୟେକ ଗ୍ରୁପର 5 ଜଣଙ୍କୁ ବାଛିକିରି ମୁଁ ତାକୁ ଷ୍ଟ୍ରେସ୍ ଫୁଲ କଣ୍ଡିସନ, ସୁଗାରଟା ବଢିକି ରହିଥାଏ।
ଆଚ୍ଛା। ଆଚ୍ଛା। ହୁଁ ହୁଁ ହୁଁ
ଆମେ ସେତେବେଳେ କଣ କରୁ, ମେଡିସିନ ବଢେଇ ଦଉ କିମ୍ବା ରୋଗୀ ଟାବଲେଟ ଖାଇଲେ ତାଙ୍କୁ ଇନ୍ସୁଲିନ ଦଉ। କିନ୍ତୁ ଏଇଠି ଏଇ ପ୍ରୋଜେକ୍ଟ ଆମେ ଔଷଧରେ ପରିବର୍ତ୍ତନ ନ କରିକି ତାଙ୍କ ରାଜଯୋଗ ଦ୍ଵାରା ତାଙ୍କର ସୁଗାରଟା କମୁଛି କି ନାହିଁ ପରୀକ୍ଷା କରିକି ଦେଖିବା।
ହୁଁ
ତେଣୁ ସେମାନଙ୍କ ଆପ୍ଲାଏ କଲି, ମୁଁ ତାଙ୍କୁ କ୍ଲିନିକରେ ଶିଖେଇଲି। ମୋର ଗୋଟେ କ୍ଲିନିକର ଷ୍ଟାଫ ଅଛନ୍ତି ବି, ଡିକେ ଭାଇମାନେ ଅଛନ୍ତି। ତାପରେ ତାଙ୍କୁ ତାଙ୍କ ନିଜ ଜାଗାରେ କେନ୍ଦ୍ରକୁ ଯାଇକି କୋର୍ସ କରିବା ପାଇଁ ବି କହିଲି। ମାସେ ପରେ ଯେତେବେଳେ ଆସିଲେ, ସେ 20 ଜଣ ଯାକ ରୋଗୀ, କିଏ ମାସେ କିଏ ଦେଢ ମାସରେ ଏମିତି ଆସିଲେ, ସମସ୍ତଙ୍କର ସୁଗାର କମିଯାଇଛି। ଆଉ ସୁଗାର କମିଯାଇଛି। କିଛି ରୋଗୀଙ୍କର ଏତେ କମିଯାଇଛି ଯେ ତାଙ୍କର ଇନସୁଲିନ ବନ୍ଦ କରିକି ଟାବଲେଟରେ ରଖିଲି ମୁଁ। ସମସ୍ତେ ଉପକାର ପାଇଲେ। ତାଙ୍କ ଭିତରୁ ଗୋଟେ ଜଣେ ଫାଇନାନ୍ସିଆଲ ଲସ୍, ଜଣେ ରିଟାୟାର୍ଡ ବ୍ୟାଙ୍କ ଅଫିସର, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଥିଲେ। ସେ ପ୍ରାୟ 40 ଲକ୍ଷ ଟଙ୍କା ପାଇଥିଲେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ। ସେ ତାକୁ ସେୟାର ମାର୍କେଟରେ ଲଗେଇଦେଲେ, ସବୁ ଟଙ୍କା ବୁଡିଗଲା। ବୁଡିଗଲା ପରେ ସେ ପୁରା ପାଗଳ ଭଳିଆ ହେଇଗଲେ। ତାଙ୍କର ସୁଗାର ଯୁଗଳ ତାଙ୍କୁ ମୋ ପାଖକୁ ଧରିକି ଆସିଲେ। ତାଙ୍କୁ ରାଜଯୋଗର ଅଭ୍ୟାସ କରିବା ଫଳରେ ମାସେ ଭିତରେ ତାଙ୍କର ଅଭୂତପୂର୍ବ ପରିବର୍ତ୍ତନ ଆସିଲା। ସେ ନିଜେ କହିଲେ, ପଇସା ପ୍ରକୃତରେ କିଛି ନୁହଁ, ମୋର ମାନସିକ ସ୍ୱାସ୍ଥ୍ୟଟା ଭଲ ରହୁ ବା ମୁଁ ଏବେ ଅନୁଭବ କଲି ମାନସିକ ସ୍ୱାସ୍ଥ୍ୟ ଭଲ ରହିଲେ ମୋ ଦେହଟା ନିଶ୍ଚୟ ଭଲ ରହିବ। ଭାବରେ ଆମର ସେଇ ରୋଗୀମାନଙ୍କୁ ଆମେ ଆଶ୍ୱାସନଟା ଦଉ। ମାନସିକ ଯୋଉ ରାଜଯୋଗର ଅଭ୍ୟାସ ବଳରେ ପ୍ରତ୍ୟେକ ଦିନର ମୋର ମୁଁ କିଛି କିଛି ରୋଗୀ ପିକଅପ୍ କରେ। ଯୋଉମାନେ ବେଶୀ ଷ୍ଟ୍ରେସଫୁଲ, ତାଙ୍କ ମାନସିକ ଚିକିତ୍ସା, ଆଧ୍ୟାତ୍ମିକ ଜ୍ଞାନ ଦେଇଦେଲା ପରେ ମୁଁ ଔଷଧୀୟ ଚିକିତ୍ସାଟା ଆରମ୍ଭ କରେ। ଏମିତି ଅଛି। ଯାହା ହଉ, ଆମର ଏଇ ଆଲୋଚନା ଫ୍ରେମ ଭିତରେ କେବଳ ଗୋଟିଏ ଗୋଟିଏ ଉଦାହରଣ କେବଳ ଦେଇପାରୁଛି। ତେଣୁ ଏଇ ପ୍ରଶ୍ନଟା ପାଇଁକି ଧନ୍ୟବାଦ।
ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମେ ଆଜି ବହୁତ ହି ଗୁରୁତ୍ୱର ଜିନିଷ ଜାଣିପାଇଲୁ। ଆଉ ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର ଲାଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କ ପାଇଁ ଯେ ପରାମର୍ଶ ଦେବାକୁ ଚାହୁଁଛନ୍ତି କି ଆମ ଦର୍ଶକ ମାନଙ୍କ ପାଇଁକା?
ଦର୍ଶକ ମାନଙ୍କ ପାଇଁ ମୁଁ ଗୋଟିଏ କଥା ଖାଲି କହିବି, ବୁଦ୍ଧିର କବାଟଟାକୁ ସବୁବେଳେ ଖୋଲା ରଖନ୍ତୁ, ଯୋଉଟା କି ରାଜଯୋଗ ଦ୍ଵାରା ସମ୍ଭବ। ଆମେ ତ କହିଲେ lifestyle change, lifestyle modify, engineering ସବୁ କଥା ଆମେ କହିଲେ। ତେଣୁ ଆପଣଙ୍କର ଯୋଉ ଲାଇଫଟା ବା ଆତ୍ମାଟା, ସେ ଆତ୍ମାର ଶକ୍ତି ସବୁବେଳେ ଠିକ ଠାକ ରହୁ, ମନ ସବୁବେଳେ ବୁଦ୍ଧିର କବାଟଟା ଖୋଲା ରହୁ, ରହିଲେ ସଂସ୍କାରରେ ପରିବର୍ତ୍ତନ ଆସିବ। ତେଣୁ ଗୋଟିଏ କଥା ଶେଷ କଥା ମୁଁ କହିବି, ଥରେ ଅନେକ ରୋଗୀ ଖାଇଲେ କିମ୍ବା ଘରେ ଭଲ ଖାଦ୍ୟ ଖାଇଦେଲେ ସୁଗାରଟା ବଢିଯାଏ। ସେତିକି ବେଳେ କଣ ହୁଏ, ତାଙ୍କର ମନ କହେ ହଁ ଆଜି ଗୋଟିଏ ଦିନ ଖାଇଦେଲେ କଣ ଅଛି, ବୁଦ୍ଧି କହେ ତମେ ଖାଅନି, ଖାଇଲେ ସୁଗାର ବଢିବ, ସୁଗାର ବଢିଲେ ଜଟିଳ ଅବସ୍ଥା ଆସିବ। ସେ କାହିଁ ଖାଇବେ ବୋଲି କହନ୍ତି ନା, ତାଙ୍କର ଏଇଟା ସଂସ୍କାର। ଆମର ଭଲ ଦିନରେ ଖାଇବା, ମିଠା ଖାଇବା, ପିଠା ଖାଇବା, ଏଇଟା ଆମର ସଂସ୍କାର। ଯଦି ବୁଦ୍ଧିର କବାଟଟା ଖୋଲିଯିବ ତାହେଲେ ସଂସ୍କାରରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଏଥିରେ ମଧୁମେହ ନିଶ୍ଚୟ ସୁଖମୟ ଜୀବନ ଯାପନ କରିପାରିବେ। ଏଇଟା ମୋର ଶେଷ କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ବହୁତ ହି ସୁନ୍ଦର ସାକାର ଉତ୍ତର ଦେଲେ ଆପଣ। ଆଉ ଆମର ଆଜିର ଅଧ୍ୟାୟ ଆମେ ଏଇଠି ସମାପ୍ତ କରୁଛୁ। ଆମେ ମଧୁମେହ ରୋଗ ବିଷୟରେ ପ୍ରତ୍ୟେକ ଜିନିଷ ବିସ୍ତାରରେ ଜାଣିବାକୁ ଚେଷ୍ଟା କଲୁ। ବହୁତ ହି ଆଧୁନିକ ଜିନିଷ ଯୋଉ ନୂଆ ସବୁ ଆବିଷ୍କାର ହେଇଛି ସେଇ ବିଷୟରେ ବି ଜାଣିଲୁ ଡକ୍ଟର ପାତ୍ରଙ୍କ ଠାରୁ। ଆଉ ତାଙ୍କର ଏତେ ବର୍ଷର ଅନୁଭବର ଲାଭ ବି ଆଶା କରୁଛୁ ଯେ ଆପଣଙ୍କୁ ଆମର ଏଇ ଶୃଙ୍ଖଳାଟି ଭଲ ଲାଗିଥିବ। ଓମ୍ ଶାନ୍ତି, ନମସ୍କାର।
ଓମ୍ ଶାନ୍ତି, ଧନ୍ୟବାଦ।